ଆମ ଏଇ ଚନ୍ଦନ ଯାତ୍ରା ଉତ୍ସବରେ ମହାବୀରବର ମହାବଳୀ କୀଚକ ନଥିବାରୁ ଏଇ ଯାତ୍ରାଟି ଅଶୋଭା ଦେଖାଯାଉଛି ମହାମନ୍ତ୍ରୀ। ତେଣୁ କୀଚକକୁ ଆଗମନର ବାର୍ତ୍ତା ଜଣାଇ ଦେବାକୁ ହେବ। ଦ୍ୱାରିକି ହକାରି ଆଜ୍ଞା ଦେଲେ ମତ୍ସ୍ୟ ରାଣ। ଆଦେଶିଲି କୀଚକକୁ ବେଗେ ଡାକି ଆଣ। ବେଗେ ଆସୁ ବଳିଆର ସିଂହ ମନ ତୋଷୁ। ରେ ଦ୍ୱାରୀ, ଅତି ଶୀଘ୍ର କୀଚକକୁ ଡାକି ଆଣ।
ଶାନ୍ତି।
ଶ୍ରୀ ହରି ହରି ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଆଗତଂ ସେନାପତି କୀଚକ ନବଭାରତୀ ସୁଧୀରଂ ସୁପୁରୁଷಂ ବାହୁଲ୍ୟಂ ପରିବେଷ୍ଟିତಂ ବିରାଜିତଂ ସତ୍ପତାନାଂ ଧୟା ସର୍ବାଙ୍ଗ ବିଡ଼ପନಂ ସୁଭାସିତ ଚନ୍ଦ୍ରಂ ଶ୍ରବଣ କୁଣ୍ଡଳ ସଂବିରାୟମାନ ଦୃଶ୍ୟಂ କୁସୁମ ମନ୍ଦ ମନ୍ଦ ମାରୁତಂ ଭାରେ ସଭା ତିଳକಂ ସଭାୟಂ ବିରାଜିତಂ ସିଂହଗମनं ଗତି ମହାବୀର କୀଚକ। ବାହାରିଲେ ସେନାପତି, ବାହାରିଲେ ସେନାପତି କୀଚକ ଜନା, ବାହାରିଲେ ସେନାପତି। ବହେ ବାନ୍ଧିଛନ୍ତି ସାଥୀ, ବହେ ବାନ୍ଧିଛନ୍ତି ସାଥୀ, ମର୍ଦନ ବନ ବାହାରିଲେ ସେନାପତି। ବନ ସଫର ମିଳିଲେ ଯାଇ, ସଫର ମିଳିଲେ ଯାଇ। ବଳିଆର ସିଂହ ଚାହିଁ, ବଳିଆର ସିଂହ ଚାହିଁ, କରେ ଭାବନା ବାହାରିଲେ ସେନାପତି।
ଆଇନାରେ କୁଶଳେ ହୋଇଲ କି ପଥେ ମାମୁଁ ସାନ୍ତେ। ତୁମେ ରାଜାଙ୍କ ଶଳା ବଳରେ ଅନର୍ଗଳା, ବଳରେ ଅନର୍ଗଳା। ପ୍ରଣାମ ମହାରାଜ, ଇ ବାବୁ ଦୋଷ ହେଇଗଲା ପ୍ରଭୁ। ଜୁହାର ସେନାପତି ମାମୁଁ। ମହାରାଜଙ୍କ ଜୟ ହଉ।
କି ସମ୍ବାଦ ତ?
ଆପଣଙ୍କ ଶଳା ସିଂହଦ୍ୱାରରେ ଛିଡ଼ା ହୋଇଛନ୍ତି ପ୍ରଭୁ।
ସିଂହଦ୍ୱାରରେ ଆସି ଛିଡ଼ା ହୋଇଛନ୍ତି?
ହଁ ପ୍ରଭୁ।
ବିରାଟ ବୋଳନ୍ତି ନଗରେ ଶୁଣ ଗୋ ଦାସୀ ଗଣ, ଶୁଣ ଗୋ ଦାସୀ ଗଣ, କୀଚକ ହୃଦରେ ଲଗାଅ ନେଇ ଚୁଆ ବାଣ।
ଦିବ୍ୟାସନରେ ବସାଇ କହେ ମଧୁର ବାଣୀ, ଆହା ମୋ ପରାଣ ସଙ୍ଗାତ ବୀର ମୁକୁଟମଣି।
ନମସ୍କାର କରି କୀଚକ କହେ ଶୁଣ ଭେଣଇ, ମଦଗ୍ନି ଯୋଗୁ ଆଜାତ ନୋହିଥିଲା ନମସ୍କାର କରି କୀଚକ କହେ ଶୁଣ ଭେଣଇ, ନିଶି ଅର୍ଥ ଜମେ ଭୁଞ୍ଜିବୁ ହେଉ ତା ମୂଳ ଲାଗି, ଗରି ମୁଖ ଶୁଣି ଶ୍ରୀମୁଖେ ଧାଇ ଆଇଲି ବେଗି। ଓହୋ ଭେଣୋଇ ମହୋଦୟ, କି ସୌନ୍ଦର୍ଯ୍ୟ ଚନ୍ଦନ ମହଯାତ୍ରା ଆଜି ଯୋଉ ଆୟୋଜନ କରିଛନ୍ତି ମୋ ଅବଶ୍ୟରେ, ମୁଁ ଆନନ୍ଦିତ ହୋଇଗଲି ଭେଣୋଇ। ଓହୋ, କି ସୌନ୍ଦର୍ଯ୍ୟ! ଓହୋ, କି ସୌନ୍ଦର୍ଯ୍ୟ ଚନ୍ଦନ ମହଯାତ୍ରା। ବିଜୟତେ ରାଧା ମାଧବಂ ଚନ୍ଦନ ତଥା ନାନାବିଧಂ କୁସୁମಂ ବାରିତକା ହସ୍ତଧୌତ ପିଚିକା ହଲସିତಂ ମାନସଙ୍ଗେ ଅଙ୍ଗେ ଅସ୍ପୃଶ୍ୟତା ବିଚିତ୍ର ଚିତ୍ର ଚନ୍ଦ୍ର ସ୍ଥାପନମିତಂ ଲୋକାୟಂ ବିମଣ୍ଡିତಂ ସୁରାସୁର ଧାରଣಂ ମଙ୍ଗଳ ବାଦ୍ୟନାଦଂ ଜନ ଆଗତଂ ବାହୁ। ଚନ୍ଦନ ଯାତ୍ରା ପ୍ରସଙ୍ଗେ ରସିଛନ୍ତି, ଚନ୍ଦନ ଯାତ୍ରା ପ୍ରସଙ୍ଗେ ରସିଛନ୍ତି ରଙ୍ଗେ ରାଧା ବଂଶୀଧର ହେ, ଆହା ଦିଶେ କି ସୁନ୍ଦର। ଚନ୍ଦନ କୁସୁମ ଚୁଆ ଚଉଛମ କଲିଅତର ପନୀର। ପିଚିକା ସଂଯୋଗ ମାରି କାଙ୍ଗେ, ପିଚିକା ସଂଯୋଗ ମାରି କାଙ୍ଗେ, ଅତି ଆନନ୍ଦ ମନ ରହେ, ଆହା ଦିଶେ କି ସୁନ୍ଦର। ଓହୋ, କି ସୌନ୍ଦର୍ଯ୍ୟ ମନୋହର ପୂର୍ଣ୍ଣ ଆନନ୍ଦ ଲାଗୁଛି ଆଜି ଚନ୍ଦନ ଉତ୍ସବରେ ମତେ ଦେଖିବା ପାଇଁ ଏବଂ ବୁଲିବା ପାଇଁ। ଓହୋ, ନୂଆ ନୂଆ ସୁନ୍ଦରୀ ମାନଙ୍କୁ ଦେଖି, ନୂଆ ନୂଆ ଯୁବତୀ ମାନଙ୍କୁ ଦେଖି ମାନମୟୀ ପ୍ରେମ ପୂଜାରିଣୀ ଆଶ୍ରିତ ଦେବଦାସୀ ଚାରୁ ଚନ୍ଦ୍ରମା ବଦନ, ଇଏ କାର ନାୟିକା? ଓହୋ, କି ସୌନ୍ଦର୍ଯ୍ୟ ରୂପ, କି ତାର ଆଖି, କି ତାର ଚାହାଣୀ, କି ତାର ରୂପ! ଓହୋ, କି ସୌନ୍ଦର୍ଯ୍ୟ ରୂପ! ଏହାକୁ ଦେଖି ମୋର ମନଟା ଲାଖି ଯାଉଛି। ଇଏ କିଏ? ଓହୋ ସୁନ୍ଦରୀ, ଏ ନାୟିକା ତାହେଲେ ଚନ୍ଦନ ଉତ୍ସବରେ ସୁଦେଷ୍ଣା ରାଣୀଙ୍କ ପାଖରେ କେତେ ଦିନଟି ଇଏ ଏ ରୂପସୀ ବେଶ ଧରି, ଏ ରୂପ, ଏ ରୂପଙ୍ଗନା। ଓହୋ ସୁନ୍ଦରୀ, କି ସୌନ୍ଦର୍ଯ୍ୟ! ଓହୋ, ରୂପಂ ଧ୍ରିୟಂ ରୂପ ସ୍ୱାହା ରୂପବତୀ ରୂପ ସୁଶ୍ରେଣୀ କନ୍ଦର୍ପ ରୂପିଣୀ ରୂପେ ରୂପଯୁକ୍ତ ରୂପିତ ଭୂଷିତಂ ସ୍ୱର୍ଣ୍ଣବାହା ଲଳିତಂ ପୟରಂ ଲତଲତା ମାଧୁର୍ଯ୍ୟಂ ଶୁକ୍ର ଶୋଭନಂ ସତ୍ସଜ୍ଜନ ନାରୀ। ନାରିକାର ଦିଶେ ସୁନ୍ଦର ଜଗନ୍ନାଥ ଗଲା ତାରା କର୍ଣ୍ଣେ ରବି ତେଜ ଯେହ୍ନେ ରସାଣିଲା ପ୍ରାୟ ରଙ୍ଗ ସିନ୍ଦୁର ଜଣାତ କଳାକାର। କି ସୌନ୍ଦର୍ଯ୍ୟ ରୂପ! ଇଏ କଣ ରମ୍ଭା, ମେନକା, ଉର୍ବଶୀ, ସ୍ୱର୍ଗରୁ କଣ ଦେବକନ୍ୟା ଚାଲି ଆସିଛି କି? ଓହୋ, କି ସୁନ୍ଦର ରୂପ! ଏହାର ରୂପକୁ ଦେଖି ମୁଁ ମନ ମୁଗ୍ଧ ହୋଇଗଲିଣି, ହଜିଗଲିଣି, ମଜିଗଲିଣି ପ୍ରେମରେ। ପ୍ରେମରେ ମୋର ନିଅ, ପ୍ରେମରେ ମୋର ଦେହ ଆସକ୍ତ ହୋଇଗଲାଣି। କରିନ୍ଦ୍ର ଗଜ ଗମନି ବାଳା ଏ ନାରୀ କାହାର ଜଣା ନ ଗଲାରେ କରିନ୍ଦ୍ର ଗଜ। ଯଦି ପାର୍ବତୀ ହେନ୍ତା ଶିବଙ୍କ କୋଳେ ଥାନ୍ତା, ଡିବି ଡିବି ଡମ୍ବରୁ କେଶର ପାଉଥାନ୍ତା, ସିଂହ ବାହନ ଛାଡ଼ି ମର୍ତ୍ତେ ଅଇଲାରେ ଗଜେନ୍ଦ୍ର ଗଜ ଗମନି ବାଳା ଏ ନାରୀ କାହାର ଜଣା ନ ଗଲାରେ ଗଜେନ୍ଦ୍ର ଗଜ। ଓହୋ, କଥାର ସମାଧାନ କରିପାରିବ କେବଳ ଜଣେ ନାୟିକା। ସେ ନାୟିକା ହେଉଛି ମଧୁଶୁଳୀ। ମୁଁ ମଧୁଶୁଳୀକୁ ଡାକିବି, ମଧୁଶୁଳୀକୁ ଡାକିବି। ହଁ, ମଧୁଶୁଳୀ ଏହାର ସମାଧାନ କରିବ। ହ୍ୟାଲୋ ସଖୀ, ହ୍ୟାଲୋ ସଖୀ କରୁଣା।
କୁହନ୍ତୁ ପ୍ରଭୁ।
ମଧୁଶୁଳୀ ଲୋ।
ହଁ।
ମୁଁ ଆଜି ଗୋଟିଏ ଦୁଃଖରେ ଭାସି ଯାଇଛି, ମୁଁ ଭାସି ଯାଇଛି ପ୍ରିୟ।
ଆହା ମୁଁ କରାଇ କିଣା, ଆହା ମୁଁ କରାଇ କିଣା, ଏତେ ଦୁର୍ବଳ ମୋ କୀଚକ ଜେନା, ତୁମ ଅଙ୍ଗେ ହେଲା କି ବେଦନା ଠାକୁର ହେ। ଫିଟାଇ କହ ତୁରନ୍ତେ, ଫିଟାଇ କହ ତୁରନ୍ତେ, କାମ ଜରା ଲାଗେ ପରତେ, ଲାଗେ ପରତେ। ହେ ବଲି ସିଂହ ଭାସେ ଗୀତେ ହୋ ଠାକୁର।
ହ୍ୟାଲୋ ସଖୀ କରୁଣା।
ହଁ ପ୍ରଭୁ।
ମୁଁ ଗୋଟେ ଅପରିଚିତ ନାୟିକାକୁ ଦେଖି ମୋ ମନ ବ୍ୟାକୁଳ ହୋଇ ଉଠୁଛି।
ହଁ। ସତେ?
ସେ ନାୟିକାକୁ ଦେଖି ସବୁବେଳେ ଶୟନେ ସପନେ ଅବାଧ କରଣେ ତା ରୂପ ଦର୍ଶନ କରୁଛି ମୁଁ।
ଆଚ୍ଛା। ହଁ।
ସେ ରୂପ ସଖୀରେ ମୋର ଶୁଣ, ଯା ଦେଖିଲି ସପନ ସେତିକି ବେଳୁ ହୃଦୟ କାମଦି ଏକ ସଣ, ସଖୀରେ ମୋର ଶୁଣ।
ହଁ।
ପଲଙ୍କରେ ରାମାମଣି ଭାସିଲା ଗୋ ଅମିୟ ପାଣି, ସୁସେନ
ସତେ? ଓହୋ।
ସଖୀରେ ଶୁଣ।
ଆଜ ରାତି ହେଲେ କି ସପନରେ ସଖୀରେ ଶୁଣ।
ଆଲୋ ସଖୀ କରୁଣ, ସେ ଅପରିଚିତ ନାୟିକାର ତାର ପରିଚୟ ମୁଁ ଚାହୁଁଛି। ଯାଅ ରାଣୀ ହଂସପୁରକୁ ସଖୀ, ତାର ପରିଚୟ ବୁଝିକରି ଆସ, ଯାଅ।
ସୁରେନ୍ଦ୍ର ବୋଲନ୍ତି ସଖୀ କି କଥା କହୁ ଗୋ, କଥା କହୁ ସଜନୀ, କଥା କହୁ।
କଥା କହୁ ସଜନୀ, କଥା କହୁ।
ବସୁଲି ହେଲୁ କି ପିଆ ଲାଜ କି ନ ପାଉ ଯେ, ଫେରି କହ ସଜନୀ, ଫେରି କହ।
ଧନ୍ୟବାଦ, ଧନ୍ୟବାଦ। ସମୟ ସରିଗଲା, ଆପଣଙ୍କର ସମୟ ସରିଗଲା, ଦୟାକରି ମଞ୍ଚ ଖାଲି କରିବେ। ସୁନ୍ଦର ପରିବେଷଣ, ଏଇ ଦଳ ଲାଗି ଗୋଟେ ଜୋର କରତାଳି ଆମେ ଦେମା। ଯେ ଯେନ୍ କଳା ଲୁକି ଲୁକି ଯାଉଛେ ସେଟାକେ ବଞ୍ଚେଇ ରଖିଛନ୍ ଏତେ ସୁନ୍ଦର ଭାବେ, ସେମାନେ ଧନ୍ୟବାଦର ପାତ୍ର। ତାଙ୍କର ଆଗକେ ଉତ୍ତରୋତ୍ତର ତାଙ୍କର ଉନ୍ନତି ହଉ ଏଇ କାମନା କରିକିରି ଆମେ ସେମାନଙ୍କୁ ମଞ୍ଚରୁ ବିଦାୟ ଦେମା। ପରବର୍ତ୍ତୀ ଦଳ ମା ପରଦେଶିଆ।